ବୁଥ ଦଖଲ କରିଥିବା କଥା ଆସୁଛି। ଖୋଲାଖୋଲି କହୁଛନ୍ତି କି ବିଜେପିକୁ ଭୋଟ ଦିଅ। ନିର୍ବାଚନ ହାରିଯିବା ଭୟରେ ବିଜେପି ଗୁଣ୍ଡାଗର୍ଦି ବି ଆରମ୍ଭ କରିଦେଇଛି। ବୁଥରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ବିଜେପି କର୍ମୀ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସନ୍ତରାବନ୍ଧର ବୁଥ ନମ୍ବର 40 ଏବଂ 41କୁ ଦଖଲ କରି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ବିଜେପି କର୍ମୀ। ବେକରେ ଗେରୁଆ ଗାମୁଛା ପକାଇ ଭୋଟରଙ୍କୁ ଖୁଲମ ଖୁଲା ବିଜେପିରେ ଭୋଟ ଦେବାକୁ କହୁଛନ୍ତି। ଖୋଦ୍ ବିଜେପି କର୍ମୀ ମଧ୍ୟ କହୁଛନ୍ତି, ଆମେ ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଏବଂ ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଭୋଟ ଦେବେ ବୋଲି କହିଛୁ। ବୁଥରେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏବଂ ଗୁଣ୍ଡା ଗେରୁଆ ଗାମୁଛା ପକାଇ ବୁଲୁଥିବା ବେଳେ ଭୋଟର ଭୟଭୀତ ହୋଇ ବିଜେପିକୁ ଭୋଟ ଦେଉଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି କର୍ମୀ।
ଭଲ ପଇସା ଦେଇଛନ୍ତି ତ?
ହଁ, ଦେଇଛନ୍ତି, ଆଉ କ'ଣ ଯେ।
ଆଉ ସେ
ଆଜ୍ଞା, ଆଉ କିରା ଦେବେ ଯେ।
ହଁ।
ଛେଣ୍ଡିପଦାର ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବେ ବିଜେପିର କର୍ମୀମାନେ ଲୋକଙ୍କୁ ପ୍ରଭାବିତ କରିଛନ୍ତି, ଭୋଟରଙ୍କୁ ପ୍ରଭାବିତ କରିଛନ୍ତି ଏବଂ କହୁଛନ୍ତି କି ବିଜେପିକୁ ଭୋଟ ଦିଅ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବେକରେ ଗେରୁଆ ଗାମୁଛା ରହିଛି ଏବଂ ସେମାନେ ଖୁଲମ ଖୁଲା ଇଏ ଅଭିଯୋଗ କରୁଛନ୍ତି ଭୋଟରମାନେ, ହଁ, ସେମାନଙ୍କୁ ପ୍ରଭାବିତ କରାଯାଇଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ, 6ଟି ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଗ୍ରହଣ ଚାଲିଛି, କିନ୍ତୁ ଛେଣ୍ଡିପଦାରୁ ଯେଉଁ ଚିତ୍ରଟି ଆସୁଛି, ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ବିଜେପି କର୍ମୀ, କ'ଣ ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଛେଣ୍ଡିପଦା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସନ୍ତରାବନ୍ଧକୁ ଆମେ ଯେତେବେଳେ ଯାଇଥିଲୁ, 40 ଓ 41 ନମ୍ବର ବୁଥ୍ ବୁଲିଥିଲୁ, ସେଠାରେ ଦେଖିଥିଲୁ ଶତାଧିକ ବିଜେପି କର୍ମୀ ବେକରେ ଗେରୁଆ ଗାମୁଛା ପକେଇକି ସେମାନେ ଭୋଟରକୁ ପ୍ରଭାବିତ କରୁଛନ୍ତି। ସାଙ୍ଗରେ ପାଖରେ କେନ୍ଦ୍ରୀୟ ସୁରକ୍ଷା ବଳ ଅଛନ୍ତି, କିନ୍ତୁ ସେଇମାନେ ମନା କରୁନାହାନ୍ତି। ଯେହେତୁ ସୁରକ୍ଷା ପାଇଁ CISF ଯବାନ ଓ କେନ୍ଦ୍ରୀୟ ସୁରକ୍ଷା ବଳ ଲଗାଇଛି, କିନ୍ତୁ ସେମାନେ ମନା କରୁନାହାନ୍ତି। ସେମାନେ ଅନ୍ୟପଟେ ମିଡ଼ିଆକୁ ମନା କରୁଛନ୍ତି କି ତୁମେ କ୍ୟାମ୍ପସ୍ ଭିତରକୁ ଆସ ନାହିଁ। ତାପରେ ଦେଖିବାକୁ ମିଳିଲା ଯେଉଁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ରହିଛନ୍ତି, ସେମାନେ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଲୋକଙ୍କୁ ଖୁଲମ ଖୁଲା କହୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି ଲୋକଙ୍କୁ। ବିଜେପିର ଯିଏ ରହିଛନ୍ତି ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଓ ସଂସଦୀୟ କ୍ଷେତ୍ରରେ ବିଜେପିର ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଭୋଟ ଦେବେ ବୋଲି ମିଡ଼ିଆ ସାମ୍ନାରେ କହିଛନ୍ତି, ଆମ କ୍ୟାମେରା ସାମ୍ନାରେ ଯେଉଁ ବିଜେପି କର୍ମୀମାନେ କହିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେଉଁମାନେ ବିଜେଡ଼ିର ସମର୍ଥକ ଥିଲେ ସେମାନଙ୍କୁ ଭୟଭୀତ କରାଯାଉଥିଲା, ଯାହାଫଳରେ ବିଜେଡ଼ିର ସମର୍ଥକମାନେ ଅନ୍ୟ ଏକ ଗାଁର ଗଛ ତଳେ ସେମାନେ ଆଶ୍ରୟ ନେଇଛନ୍ତି। ଯେଉଁଭଳି ଭାବରେ ବିଜେପିର ଗୁଣ୍ଡାଗିରି ସେଠାରେ ଚାଲିଛି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସିଧାସଳଖ ଗେରୁଆ ଗାମୁଛା ପକାଇ ବୁଥ୍ ଭିତରେ ଲୋକଙ୍କୁ ପ୍ରଭାବିତ କରାଯାଉଛି, ଲୋକଙ୍କୁ ବିଜେପିକୁ ଭୋଟ ଦେବାକୁ କୁହାଯାଉଛି। ଏଭଳି ସମସ୍ୟା ଥିଲେ ମଧ୍ୟ ଯେଉଁ ପୋଲିସକୁ ସେମାନେ ବାରମ୍ବାର ଫୋନ୍ କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ପୋଲିସ ପହଞ୍ଚୁନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ମିଳିଥିଲା ଯେଉଁଭଳି ଭାବରେ ବିଜେପିର ଏ ଗୁଣ୍ଡାରାଜ, ଏ ବିଜେପିର ଅତ୍ୟାଚାର ଲୋକଙ୍କ ମନରେ ଭୟଭୀତ ସୃଷ୍ଟି କରିଛି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଭାବେ ବିଜେପି ଉଲ୍ଲଂଘନ କରିଛି, ଲୋକଙ୍କୁ ପ୍ରଭାବିତ କରିଛି, ଟଙ୍କା ଲୋଭ ଦେଖାଇଛି। ଏପରି ଭାବରେ ମୋଟାମୋଟି ଭାବରେ ବୁଥ୍ ଦଖଲ କରି ଯେଉଁ ବିଜେପି କର୍ମୀମାନେ ଯେଉଁଭଳି ଭାବରେ ସେମାନେ ଦଖଲ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଦାବି କରୁଛନ୍ତି କି ଏଇ ଯେଉଁ ଦୁଇଟି ବୁଥ୍ ରହିଛି, 40 ନମ୍ବର 41 ନମ୍ବର ବୁଥ୍ ରହିଛି, ସେଠାରେ ବିଜେଡ଼ି ଲିଡ୍ କରିବ। କିଭଳି ଭାବରେ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅଗସ୍ତି ବେହେରା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ବୁଥରେ ଲିଡ୍ କରିବେ, ସେ ନେଇକି ସମସ୍ତେ ସଂକଳ୍ପ ନେଇଛନ୍ତି, ସେ ନେଇକି ସମସ୍ତେ ଯେଉଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲା ଯେଉଁ ବୁଥ୍ ବାହାରେ ଏକ ଚାଲିଆ ଘର ରହିଛି, ଚାଲିଆ ଘରରେ ଖୋଲାଖୋଲି ଭାବରେ ଟଙ୍କା କାରବାର ହେଉଛି। ବାହାରେ ଲୋକଙ୍କୁ ନେଇକି ସେମାନଙ୍କୁ ବୁଥକୁ ସେମାନେ ଜବରଦସ୍ତି ନେଉଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ବିଜେପିର ଏକ ପ୍ରକାର ଗୁଣ୍ଡାରାଜ ହୋଇଛି। ଗତକାଲି ରାତିରେ ମଧ୍ୟ ଆମେ ବିଭିନ୍ନ ବୁଥ୍ ବୁଲୁଥିଲୁ, କେଉଁଭଳି ଭାବରେ ପୋଲିଂ ପାର୍ଟି ପହଞ୍ଚିଛନ୍ତି ନା କେମିତି ଚାଲିଛି। ସେହି ସମୟରେ ମଧ୍ୟ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ବିଭିନ୍ନ ଗାଁ ବୁଲୁଥିଲେ, ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ଯାହାର ଏକ ଭାଇରାଲ ଭିଡ଼ିଓ ମଧ୍ୟ ଆମକୁ ହସ୍ତଗତ ହେଇଥିଲା, ଯେଉଁଥିରେ କହୁଛନ୍ତି କି ଜଣେ ଭୋଟର 400ରୁ 500 ଟଙ୍କା ଦିଆଯାଉଛି ପ୍ରତି ଭୋଟ ପିଛା, ଯାହାକୁ ନେଇକି ସେଠାରେ ଭୋଟରମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାଫଳରେ ବିଜେପି କର୍ମୀମାନେ ସେଇ ଗାଁରୁ ସେମାନେ ପଳାଇ ଯାଇଥିଲେ। ତେବେ।
ଏଭଳି ବାରମ୍ବାର ଅଭାବନୀୟ ଘଟଣା ଖାଲି ଛେଣ୍ଡିପଦା ନୁହେଁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଜାଗାରେ ଏ ଯେଉଁ ବିଜେପିର ଗୁଣ୍ଡାରାଜ ଚାଲିଛି, ବିଜେପିର ଏକ ପ୍ରକାର କିପରି ସେମାନେ ଲୋକଙ୍କୁ ପ୍ରଭାବିତ କରିବେ, ଲୋକଙ୍କୁ ଟଙ୍କା ଦେବେ, କିପରି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ, ଏହା ବିଜେପିର ଏକ ଚାଲ ହୋଇକି ରହିଛି ବିଭିନ୍ନ ସ୍ଥାନରେ।
ଦୀପକ, ଆଜି ଯେତେବେଳେ ଭୋଟ ଗ୍ରହଣ ହେଉଛି ସେ ସମୟରେ 40 41 ନମ୍ବର ବୁଥରୁ ଇଏ ଖବର ଆସୁଛି। ଏବଂ ବଡ଼ କଥା ହେଉଛି, ପୂର୍ବରୁ ଆପଣ ଦେଖିଥିବେ ଟଙ୍କା ବଣ୍ଟା, ଆପଣ ବି କହୁଛନ୍ତି ସ୍ପୋର୍ଟସ କିଟ୍ ବଣ୍ଟା କଥା ଆସିଥିଲା ଏବଂ ତା ଭିତରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବହୁ ଆଗରୁ ଚେଷ୍ଟା କରାଯାଇଛି। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସୁଛି, ବୁଥ ପାଖରେ ରହି ଭୋଟରଙ୍କୁ ପ୍ରଭାବିତ କରିବାକୁ ନେଇ ସାଧାରଣରେ କ'ଣ ଲୋକମାନେ କହୁଛନ୍ତି ଏହାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ କଥା, ଯେହେତୁ ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ଭୋଟରକୁ ଲୋଭ ଦେଖାଯାଉଛି, ଭୋଟରକୁ କିପରି ସେମାନେ ପ୍ରଭାବିତ କରିବେ, ଭୋଟରଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି। ଯେହେତୁ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, ଭୋଟ ଦେଲା ପରେ ସମସ୍ତେ କ୍ୟାମ୍ପସ ବାହାରେ ରହିବେ, କିନ୍ତୁ ଏଠାରେ ଦେଖାଯାଇଥିଲା 40 ନମ୍ବର 41 ନମ୍ବର ଭୋଟ ଆମେ ଦେଖିଥିଲୁ, ଆମେ ନିଜେ ପହଞ୍ଚିଥିଲୁ, ବେକରେ ଗେରୁଆ ଗାମୁଛା ପକେଇକି ଶତାଧିକ ବିଜେପି କର୍ମୀ ସେମାନେ ଲମ୍ବା ଲାଇନ୍ରେ ଯେଉଁ ଭୋଟର ଛିଡ଼ା ହେଇଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ବାହାରେ ଭୋଟରକୁ ଭୟଭୀତ କରୁଛନ୍ତି। ଯେଉଁମାନେ କି ଆମକୁ କିଛି ଲୋକ କହୁଥିଲେ, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି ବିଜେଡ଼ି ସମର୍ଥକ ଅଛନ୍ତି, ତ ତାଙ୍କ କହିବା କଥା ହେଲା ସେମାନେ ଯେହେତୁ ତାଙ୍କୁ ମଧ୍ୟ ଚାପ ପକାଯାଇଥିଲା, କିନ୍ତୁ ସେମାନେ ଏହାକୁ ବିରୋଧ କରିବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରାଯାଇଥିଲା।
ଓକେ ଦୀପକ, ଯେଉଁ କଥା ଆପଣ କହିଲେ ମୁଁ ସେ କଥା ଆରମ୍ଭରୁ ବି ଆରମ୍ଭ କରିଥିଲି, ସେଇଟା ହେଉଛି ଯେ ବିକାଶର ପ୍ରକ୍ରିୟା ସାଙ୍ଗରେ ଲୋକ ଯେତେବେଳେ ଯୋଡ଼ି ହେବାକୁ ପୁରା ମାସ୍ ଯୋଡ଼ି ହେଉଛନ୍ତି, ସେହି ସମୟରେ କ୍ଷମତା ଲିପ୍ସୁ ବିଜେପି କୋଉଠି ନା କୋଉଠି ଚାହୁଁଛି ଯେ ଜବରଦସ୍ତ ଲୋକଙ୍କର ଏଇ ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର ବା ବିକାଶ ପ୍ରକ୍ରିୟାରେ ସାମିଲ ହେବାର ଅଧିକାର, ତାକୁ ଛଡ଼େଇ ଆଣିବାର ପ୍ରୟାସ ହେଇଛି। ଲୋକମାନଙ୍କର ଜବାବ ଦେବେ ବୋଲି ଚର୍ଚ୍ଚା ହେଉଛି, ବିଭିନ୍ନ ଜାଗାରେ କଥା ଦେଖିଥିଲୁ। ତେଣୁ।